ତହସିଲଦାରଙ୍କୁ ହତ୍ୟା ଧମକ ମାମଲାରେ ବଢୁଛି ନର୍ଲା ବିଧାୟିକାଙ୍କର ସ୍ବାମୀ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ପାଇଁ ଅଡୁଆ। ଗିରଫଦାରୀ ଭୟରେ ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ତାଙ୍କର ବିରୋଧରେ ସଙ୍ଗୀନ ଦଫା ଲାଗିଥିବା ବେଳେ ସପ୍ତାହେ ଧରି ଖୋଜୁଛି ପୋଲିସ। ରବିବାର ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କର ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରେ କେସିଙ୍ଗା ପୋଲିସ ଟିମ୍ ଆସି ନୋଟିସ୍ ଦେଇଯାଇଛି। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହଡ଼କମ୍ପ ଦେଖାଦେଇଥିବା ବେଳେ ଦୁର୍ଗାପ୍ରସାଦ ଏବେ କେଉଁଠି, କୁଆଡ଼େ ଗଲେ, ତାକୁ ନେଇ ଚର୍ଚ୍ଚା ଭିତରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ସେ। ତହସିଲଦାରଙ୍କୁ ହତ୍ୟା ଧମକ ମାମଲାରେ ବଢୁଛି ନର୍ଲା ବିଧାୟିକାଙ୍କର ସ୍ବାମୀ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ପାଇଁ ଅଡୁଆ। ଗିରଫଦାରୀ ଭୟରେ ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ତାଙ୍କର ବିରୋଧରେ ସଙ୍ଗୀନ ଦଫା ଲାଗିଥିବା ବେଳେ ସପ୍ତାହେ ଧରି ଖୋଜୁଛି ପୋଲିସ। ରବିବାର ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କର ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସରେ କେସିଙ୍ଗା ପୋଲିସ ଟିମ୍ ଆସି ନୋଟିସ୍ ଦେଇଯାଇଛି। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହଡ଼କମ୍ପ ଦେଖାଦେଇଥିବା ବେଳେ ଦୁର୍ଗାପ୍ରସାଦ ଏବେ କେଉଁଠି, କୁଆଡ଼େ ଗଲେ, ତାକୁ ନେଇ ଚର୍ଚ୍ଚା ଭିତରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ସେ।